ଗ୍ୟାସ୍ ଯୋଗାଣ ପାଇଁ ଜିଲ୍ଲାପାଳଙ୍କୁ ବିକେଏମ୍ୟୁର ଦାବୀପତ୍ର। ଆଦ୍ୟ ଜିଲ୍ଲାପାଳଙ୍କୁ ରନ୍ଧନ ଗ୍ୟାସ୍ ଯୋଗାଣ ନିମନ୍ତେ ବିକେଏମ୍ୟୁର ଜିଲ୍ଲା ସମ୍ପାଦକ ରବି ରଥ ଏକ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ଇରାନ ଆମେରିକା ଯୁଦ୍ଧ ଫଳରେ ଗ୍ୟାସ୍ ସଙ୍କଟ ଦେଖାଦେବାରୁ ରାଜ୍ୟ ସରକାର ଏକ ନିୟମ ଘୋଷଣା କଲେ। ଗ୍ରାମାଞ୍ଚଳରେ 45 ଦିନରେ ଗ୍ୟାସ୍ ଉପଭୋକ୍ତା ବୁକିଂ କରି ଗ୍ୟାସ୍ ନେଇପାରିବେ। ସହରାଞ୍ଚଳରେ କିନ୍ତୁ 21 ଦିନରେ ଗ୍ୟାସ୍ ବୁକିଂ କରି ଗ୍ୟାସ୍ ଯୋଗାଇ ଦିଆଗଲା। ସହରାଞ୍ଚଳ ପାଇଁ ଠିକ୍ ବ୍ୟବସ୍ଥା କରାଯାଇଛି। ଗ୍ରାମାଞ୍ଚଳରେ ଯେଉଁ ସ୍ଥାନମାନଙ୍କରେ ଜଙ୍ଗଲ ନାହିଁ କିମ୍ବା କାଠ କିଣିବା ପାଇଁ ସେଭଳି ବ୍ୟବସ୍ଥା ନାହିଁ, ସେଠାରେ କିପରି ଜଣେ ଉପଭୋକ୍ତା ପରିବାର ରୋଷେଇ କରି ଚଳିବେ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମ୍ଭ ଜିଲ୍ଲାରେ ଏଚ୍ପି, ଇଣ୍ଡିଆନ୍ ଓ ଭାରତ ଗ୍ୟାସ୍ କମ୍ପାନୀ କାର୍ଯ୍ୟ କରୁଛି। ଯେଉଁ ଉପଭୋକ୍ତାମାନେ ଗ୍ରାମାଞ୍ଚଳରେ ରହି ସମ୍ପୂର୍ଣ୍ଣ ଭାବେ ଗ୍ୟାସ୍ ଉପରେ ନିର୍ଭର କରୁଛନ୍ତି, ସେମାନେ କିପରି ଭାବେ 45 ଦିନରେ ଗୋଟିଏ ଗ୍ୟାସ୍ ବୁକିଂ କରି ଆଉ 4ରୁ 5 ଦିନ ପରେ ଗ୍ୟାସ୍ ଆଣି ବ୍ୟବହାର କରିବା କଷ୍ଟକର ହୋଇପଡ଼ୁଛି। ଏପରି ସ୍ଥଳେ ସହରାଞ୍ଚଳ ପରି ଗ୍ରାମାଞ୍ଚଳରେ 21 ଦିନରେ ଗ୍ୟାସ୍ ବୁକିଂ ବ୍ୟବସ୍ଥା କରି ଏହି ସମସ୍ୟାର ସମାଧାନ କରିବାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ପର୍କରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। Bureau report, Vinayak news.
ଆଜି ଗୋଟେ ଗ୍ୟାସ୍, ଭାରତ ଯେତେବେଳେ ଗ୍ୟାସ୍ ସଙ୍କଟ ପଡ଼ିଲା ଇରାନ ଯୁଦ୍ଧ ସକାଶେ, ଗ୍ୟାସ୍ ବହୁତ କଟକଣା ହେଇଗଲା। କଟକଣା ହେଲା ପରେ ତାପରେ କ'ଣ କଲା ସରକାର? କ'ଣ କଲା? ସହରାଞ୍ଚଳ ପାଇଁ କଲା 21 ଦିନ ବୁକିଂ ହେବ ଏବଂ ଗ୍ରାମାଞ୍ଚଳ ପାଇଁ 45 ଦିନ ବୁକିଂ ହେବ। ଆଜି 45 ଦିନ ବୁକିଂ, 45 ଦିନ ବି ଦିଅନ୍ତେ ସିଏ ଆହୁରି 5 ଦିନ, ଆହୁରି 5 ଦିନ, 50 ଦିନ। ବର୍ଷା ଦିନ ଯେଉଁ କାଠର ଅଭାବ ଅଛି, ଯେଉଁମାନେ କାଠ ଉପରେ ନିର୍ଭର କରୁଛନ୍ତି ସେମାନେ କେମିତି ଚଳିବେ? ଯେଉଁମାନଙ୍କର ଗ୍ୟାସ୍ ଗୁଡ଼ାଏ ଉଜ୍ଜଳା ଗ୍ୟାସ୍ ନେଉଛନ୍ତି, ଉଜ୍ଜଳା ଗ୍ୟାସ୍ ସରକାର ଦେଇଦେଲା, ବର୍ତ୍ତମାନ ଗୁଡ଼ାଏ ଲୋକଙ୍କର ଆଉ ଗ୍ୟାସ୍ ନାହିଁ ନା ଚୁଲା ନାହିଁ, କିଛି ନାହିଁ, ଟାଙ୍କି ସବୁ ବିକି ବାକି ଦେଲେଣି। ଯେଉଁମାନେ ଗ୍ୟାସ୍ ଉପରେ ନିର୍ଭର କରୁଛନ୍ତି ସେମାନେ କ'ଣ କରିବେ? ହଇରାଣ ହେଇଯାଉଛନ୍ତି। ତେଣୁ ଆସିଛି ଗୋଟେ ଗ୍ୟାସ୍ ଯେମିତି ଅଛି, ସହରାଞ୍ଚଳ ଯେମିତି ଅଛି, ଯାହାର ଆବଶ୍ୟକତା ପଡ଼ିବ ସେ ଗ୍ୟାସ୍ ନେବ, ଯାହାର ଆବଶ୍ୟକତା ନାହିଁ କ'ଣ ଚାଟିବ କି? ଏଇଥିପାଇଁ ଆଜି ଆସିଛି ଦେବ।